ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅନ୍ତର୍ଗତ କୋହ୍ଲ ଗାଁରେ ବ୍ଲକ ସ୍ତରୀୟ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ବଡ଼ଦିନ ଉପଲକ୍ଷେ ବିପଦ ବନ୍ଧୁ ସେବା ସଂଗଠନ ତରଫରୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅସହାୟ, ଗରିବ ଓ ବିକଳାଙ୍ଗ ଲୋକମାନଙ୍କୁ ସାମିଲ କରାଯାଇଛି। ଉକ୍ତ ଉତ୍ସବରେ ସଂଗଠନର ଉପଦେଷ୍ଟା ସୁରେନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ବିଚିତ୍ର ବାରିକ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ତିଲୋତ୍ତମା ବେହେରା, ନାରୀନେତ୍ରୀ ରଞ୍ଜୁଲତା ଗ୍ରାହଣ, ସଭାପତି କୈଳାସ ସାହୁ, ଉପସଭାପତି ସୁଜିତ ସାହୁ, ସମ୍ପାଦକ ଅଲେଖ ଜେନା, କୋଷାଧ୍ୟକ୍ଷ ରାଜୟ କୁମାର ବାରିକ, ଲୋକନାଥ ପରିଡ଼ା ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ।
ଆମ ସାରା ଓଡ଼ିଶାରେ ବଡ଼ଦିନ ଭଳି ପରି ପାଳନ କରାଯାଇଥାଏ। ଆଜି ଆମ ସଂଗଠନ ତରଫରୁ ଏହି ପବିତ୍ର ଦିବସ ଉପଲକ୍ଷେ ବିପଦବନ୍ଧୁ ସେବା ସଂଗଠନ ତରଫରୁ ଆମର କିଛି ବିକଳାଙ୍ଗ ଆଉ ଗରିବ ଅସହାୟ ଲୋକମାନଙ୍କୁ କିଛି କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆମ।